ଆଜିର ଏହି ଆଲୋଚନାରେ ଆମେ ଗୋଟେ ବହୁତ ଗମ୍ଭୀର କଥା ବୁଝିବା, ସେହି ଅଦୃଶ୍ୟ ପ୍ରୋଗ୍ରାମିଂ ବିଷୟରେ ଯାହା ଆମ ସମସ୍ତଙ୍କ ଜୀବନକୁ ଚଳାଉଛି। ତେବେ ଚାଲନ୍ତୁ ଏହାର ଗଭୀରତାକୁ ଯିବା।
ଚାଲନ୍ତୁ ଆଲୋଚନା ଆରମ୍ଭ କରିବା ଗୋଟେ ସିଧା ପ୍ରଶ୍ନରୁ। ଟିକେ ନିଜକୁ ପଚାରନ୍ତୁ ତ, ଆମେ ଯୋଉ ଜୀବନ ଜିଉଁଛେ ତାହା କ'ଣ ସତରେ ଆମ ନିଜ ଇଚ୍ଛାରେ, ନା ଆମେ କେବଳ ସମାଜ ହାତର କଣ୍ଢେଇ ପାଲଟି ଯାଇଛେ? ଏଇଟା ଭାବିବା ବହୁତ ଜରୁରୀ।
ଆଉ ଏଇ ସମସ୍ୟାର ମୂଳ କ'ଣ ଜାଣିଛନ୍ତି? ଏହା ହେଉଛି ଭୁଲ ସଂସ୍କାର। ଏଇଟା ଠିକ୍ ସେମିତି ଯେମିତି ଆମ ମସ୍ତିଷ୍କରେ ପିଲାଟି ଦିନରୁ ଗୋଟେ ଭୁଲ ସଫ୍ଟୱେୟାର ଇନଷ୍ଟଲ୍ କରି ଦିଆଯାଇଛି। ଆଉ ଏ ସଫ୍ଟୱେୟାର ଆମକୁ କ'ଣ କରାଏ? ଏହା ଆମକୁ ସେଇ ସବୁ ଜିନିଷ ପଛରେ ଦୌଡ଼ାଏ ଯାହାକୁ ସମାଜ ଭଲ ବୋଲି କହେ, ଆଉ ଆମ ପାଇଁ ପ୍ରକୃତିରେ କ'ଣ ଦରକାର ସେ କଥା ଆମେ ଭୁଲିଯାଉ।
ତେବେ ବହୁତ ହେଇଗଲା, ଏହି ମାନସିକ ଗୋଲାମିରୁ ବାହାରିବାର ସମୟ ଆସିଯାଇଛି। ଆଉ କାହାର କଣ୍ଢେଇ ନୁହେଁ, ଏବେ ନିଜ ଜୀବନର ଡୋରି ନିଜ ହାତକୁ ନେବାକୁ ହିଁ ପଡ଼ିବ।
ଠିକ୍ ଅଛି, ତେବେ ଆସନ୍ତୁ ଆମ ଆଲୋଚନାର ପ୍ରଥମ ଭାଗକୁ ଯିବା। ଏଠି ଆମେ ଦେଖିବା କେମିତି ସମାଜର ଏଇ ଭୁଲ ସଫ୍ଟୱେୟାର ଗୋଟେ ଭାଇରସ୍ ଭଳି ଆମକୁ ନିୟନ୍ତ୍ରଣ କରୁଛି।
ଏଇଠି ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ବାମ ପଟେ କ'ଣ ଅଛି? ସ୍ୱାସ୍ଥ୍ୟ, ଶାନ୍ତି ଆଉ ଜୀବନର ଉଦ୍ଦେଶ୍ୟ। ଏସବୁ ହେଉଛି ସେହି ଜିନିଷ ଯାହା ଆମକୁ ପ୍ରକୃତରେ ଦରକାର। କିନ୍ତୁ ଡାହାଣ ପଟକୁ ଦେଖନ୍ତୁ, ସମାଜର ସେଇ ଭୁଲ ସଫ୍ଟୱେୟାର ଆମକୁ କାହା ପଛରେ ଦୌଡ଼ାଉଛି? ଲୋକଙ୍କ ପ୍ରଶଂସା, ଅଯଥା ପ୍ରତିଯୋଗିତା ଆଉ ବସ୍ତୁବାଦ ପଛରେ। ଏଇ ଫରକଟା ବୁଝିବା ବହୁତ ଜରୁରୀ।
ଆଚ୍ଛା, ତେବେ ଏମିତି ଦେଖେଇ ହେବାର ମୂଲ୍ୟ କ'ଣ? ଏଇ ସାମାଜିକ ଭାଇରସ୍ ଆମର କି କ୍ଷତି କରୁଛି, ଆସନ୍ତୁ ତାକୁ ଟିକେ ଭଲ ଭାବରେ ବୁଝିବା।
ଏହାକୁ ବୁଝିବା ପାଇଁ ଲୁଣ ସିଦ୍ଧାନ୍ତ ଗୋଟେ ବଢ଼ିଆ ଉଦାହରଣ। ଦେଖନ୍ତୁ, ଖାଇବାରେ ଲୁଣ ଯେତିକି ଦରକାର ସେତିକି ପଡ଼ିଲେ ତାହା ସ୍ୱାଦ ବଢ଼ାଏ। କିନ୍ତୁ ଯଦି ଅଧିକ ହେଇଗଲା, ତାହେଲେ ସେଇଟା ବିଷ ପାଲଟିଯାଏ। ଠିକ୍ ସେମିତି ସମାଜ ଆମକୁ ଶିଖାଉଛି କି ପ୍ରତିଟି ଜିନିଷରେ ଦେଖିଆ ହେବାର ବିଷାକ୍ତ ଲୁଣ ମିଶାଅ, ଆଉ ଏହାର ପରିଣାମ ଆମର ଶାନ୍ତି ପୂରାପୂରି ନଷ୍ଟ ହେଇଯାଉଛି।
କେତେ ବଡ଼ କଥାଟିଏ, ଟିକେ ଭାବନ୍ତୁ ତ। ଆମେ ସତରେ ସେମିତି ଜଣେ ଛାତ୍ର ଭଳି ହେଇଯାଇଛେ ଯିଏ ପୂରା ଜୀବନ ସେହି ବିଷୟ ପଢ଼ୁଛି ଯାହା ଜୀବନର ଫାଇନାଲ ପରୀକ୍ଷାରେ କେବେ ଆସିବ ହିଁ ନାହିଁ। ଆମର ମୂଲ୍ୟବାନ ସମୟ ଆଉ ଶକ୍ତି ସବୁ ବର୍ବାଦ।
ଆଉ ଏଇଟା ହେଉଛି ସବୁଠୁ ବଡ଼ କ୍ଷତିକାରକ ବିନିମୟ। ଆମେ ଦେଉଛୁ କ'ଣ? ଆମର ସବୁଠୁ ଦାମୀ ଜିନିଷ, ସମୟ, ସ୍ୱାସ୍ଥ୍ୟ ଆଉ ମନର ଶାନ୍ତି। ଆଉ ବଦଳରେ ପାଉଛୁ କ'ଣ? କିଛି ମୂଲ୍ୟହୀନ ଜିନିଷ, ଲୋକଙ୍କଠୁ ମିଳୁଥିବା ମିଛ ପ୍ରଶଂସା ଆଉ ଗର୍ବ କରିବାର ଅଧିକାର। ସତ କରିବାକୁ ଗଲେ ଏହାଠୁ ବଡ଼ ଦିବାଳିଆପଣ ଆଉ କ'ଣ ହୋଇପାରେ?
ସେଥିପାଇଁ ମନେ ରଖିବାକୁ ହେବ, କେବେ ବି ଅନ୍ୟର ପ୍ରଶଂସା ପାଇଁ ନିଜର ଶାନ୍ତିକୁ ବାଜି ଲଗେଇବା ଉଚିତ ନୁହେଁ, କାରଣ ଶାନ୍ତି ହିଁ ସବୁଠୁ ମୂଲ୍ୟବାନ।
ତେବେ ପ୍ରଶ୍ନ ଉଠୁଛି, ଏସବୁରୁ ବାହାରିବାର ଉପାୟ କ'ଣ? ଏହାର ସମାଧାନ କୌଣସି ନୂଆ ଫର୍ମୁଲା ନୁହେଁ, ବରଂ ଏହା ହେଉଛି ଏକ ଦିବ୍ୟ, ଚିରନ୍ତନ ଜ୍ଞାନ, ମନ ପାଇଁ ଏକ ଆଣ୍ଟିଭାଇରସ୍ କୋଡ୍।
ଆଉ ସେହି ଦିବ୍ୟ ଜ୍ଞାନ ଆସିଛି ଯୁଗଋଷିଙ୍କ ବାଣୀରୁ। ଏହାକୁ ଶୁଣିବା ପୂର୍ବରୁ ଆସନ୍ତୁ ମନକୁ ଟିକେ ଶାନ୍ତ କରି ଏହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା।
ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ସାଧା ଜୀବନ ଆଉ ଉଚ୍ଚ ବିଚାର ହିଁ ସୁଖୀ ଜୀବନର ମୂଳଦୁଆ। ଯେଉଁମାନେ ଅଦରକାରୀ ଜିନିଷ ଜମା କରିବାରେ ଆଉ ଦେଖେଇ ହେବାରେ ନିଜ ଶକ୍ତି ନଷ୍ଟ କରନ୍ତି, ସେମାନେ ଶେଷରେ କେବଳ ଅଶାନ୍ତି ଆଉ ଅନୁତାପ ହିଁ ପାଆନ୍ତି। ସେ କହିଛନ୍ତି, ଅପରିଗ୍ରହ ଅର୍ଥାତ୍ ଅନାବଶ୍ୟକ ଜିନିଷର ମୋହ ତ୍ୟାଗ କରିବା ହିଁ ସ୍ୱାଧୀନତାର ପ୍ରଥମ ପାହାଚ। ଏହା ହିଁ ହେଉଛି ସେହି ଆଣ୍ଟିଭାଇରସ୍ କୋଡ୍।
ତେବେ ଏହି ମହାନ ଜ୍ଞାନରୁ ଆମକୁ ସ୍ୱାଧୀନତାର ତିନୋଟି ଚାବିକାଠି ମିଳୁଛି। ପ୍ରଥମତଃ, ନିଜର ଆବଶ୍ୟକତାକୁ ସୀମିତ କରନ୍ତୁ। ଦ୍ୱିତୀୟରେ, ନିଜ ଶକ୍ତିକୁ ନିଜର କଲ୍ୟାଣ ଏବଂ ସମାଜର ମଙ୍ଗଳ ପାଇଁ ଲଗାନ୍ତୁ। ଆଉ ତୃତୀୟରେ, ଅପରିଗ୍ରହ ଅର୍ଥାତ୍ ଅନାବଶ୍ୟକ ଜିନିଷର ମାଲିକାନାରୁ ନିଜକୁ ମୁକ୍ତ କରନ୍ତୁ।
ଜ୍ଞାନ ତ ମିଳିଗଲା, ଏବେ ପ୍ରଶ୍ନ ହେଉଛି ଏହାକୁ ଜୀବନରେ ଲାଗୁ କେମିତି କରିବା? ତେବେ ଚାଲନ୍ତୁ ଏବେ ସିଧା କାର୍ଯ୍ୟାନୁଷ୍ଠାନ ଉପରକୁ ଯିବା ଆଉ ନିଜ ସିଷ୍ଟମକୁ ପୁଣି ଥରେ ଆରମ୍ଭ କରିବା।
ଏଥିପାଇଁ ଏକ ଚାରି ପର୍ଯ୍ୟାୟର ପୁନଃ ଆରମ୍ଭ ଯୋଜନା ଅଛି। ଷ୍ଟେପ୍ 1, ସମାଜର ସେଇ ଭୁଲ ସଂସ୍କାର ସଫ୍ଟୱେୟାରକୁ ନିଜ ମନରୁ ଡିଲିଟ୍ କରନ୍ତୁ। ଷ୍ଟେପ୍ 2, କେବଳ ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଯାହା ପ୍ରକୃତରେ ଆବଶ୍ୟକ, ବାକି ଅନାବଶ୍ୟକ ବୋଝକୁ ଫିଙ୍ଗି ଦିଅନ୍ତୁ। ଷ୍ଟେପ୍ 3, ସୁଖ ଆଉ ଦୁଃଖର ରିମୋଟ୍ କଣ୍ଟ୍ରୋଲ ବାହାର ଦୁନିଆ ହାତରେ ଦିଅନ୍ତୁ ନାହିଁ, ନିଜ ଭିତର ଶାନ୍ତିକୁ ବଞ୍ଚାଇ ରଖନ୍ତୁ। ଆଉ ଷ୍ଟେପ୍ 4, ସଂକଳ୍ପ ନିଅନ୍ତୁ ଯେ ନିଜର ଶକ୍ତି କେବଳ ଜରୁରୀ କାମରେ ହିଁ ଲାଗିବ।
ଆଉ ଗୋଟେ କଥା ମନେ ରଖନ୍ତୁ, ଏହି ପୂରା ପ୍ରକ୍ରିୟାଟା କିଛି ନୂଆ ହାସଲ କରିବା ପାଇଁ ନୁହେଁ। ଏହା ହେଉଛି ନିଜର ପ୍ରକୃତ ସ୍ୱଭାବକୁ ଫେରି ପାଇବା, କାରଣ ଆମର ପ୍ରକୃତ ଡିଫଲ୍ଟ ପ୍ରକୃତି ହେଉଛି ଶାନ୍ତି।
ତେବେ ଶେଷରେ ପ୍ରଶ୍ନ ହେଉଛି, ନିଜ ଜୀବନର ନିୟନ୍ତ୍ରଣକୁ ଫେରାଇ ଆଣିବା ପାଇଁ ଆମେ ସତରେ ପ୍ରସ୍ତୁତ ତ?
ଯଦି ହଁ, ତେବେ ଆଉ ଡେରି କାହିଁକି? ଆଜି ହିଁ ସମାଜ ହାତରୁ ନିଜ ଜୀବନର ରିମୋଟ୍ କଣ୍ଟ୍ରୋଲ ଛଡ଼ାଇ ଆଣିବାକୁ ପଡ଼ିବ ଆଉ ନିଜ ସର୍ତ୍ତରେ ଜୀବନ ବଞ୍ଚିବାକୁ ହେବ, କାରଣ ଶାନ୍ତି ହିଁ ଆମର ପ୍ରକୃତ ସ୍ୱଭାବ।